ହାତୀ ଉପଦ୍ରବ ନଷ୍ଟ, ଗରିବ ପରିବାରର ଫସଲ କ୍ଷତି ସହିଲେ ଚାଷୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ବନାଞ୍ଚଳରେ ନିୟମିତ ଭାବେ ହାତୀ ପଲ ଚଳପ୍ରଚଳ ରହୁଥିବା ବେଳେ ଚାଟିକଣା ଗ୍ରାମ ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମର କାତ୍ରିକୁଡ଼ାର ଜଣେ ଆଦିବାସୀ କର୍ମଠ ଚାଷୀ ନାରାୟଣ ହୁଇକା ହାତୀଙ୍କ ଶିକାର ହୋଇଛନ୍ତି। ସୂଚନା ମୁତାବକ, ଚାଷୀ ନାରାୟଣ ନିଜ ଜମିରେ ଏକ କୁଡ଼ିଆ ଘର କରି ପରିବାର ସହ ବାସ କରି ଆସୁଥିଲେ। ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ଗତକାଲି ରାତ୍ର ସମୟରେ କଦଳୀ ବାଡ଼ରେ ହାତୀ ପଶି କଦଳୀ ବାଡ଼ ନଷ୍ଟ କରୁଥିବା ସମୟରେ ଶବ୍ଦ ଶୁଣି ସହ ପରିବାର ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ। ଆଜି ସକାଳେ ଆସି ଦେଖିବା ସମୟରେ ଘର ପୂରାପୂରି ଛାରଖାର ନଷ୍ଟ ହେବା ଦେଖିବାକୁ ପାଇଲୁ ବୋଲି ଚାଷୀ ନାରାୟଣ କହିଛନ୍ତି। ଘରେ ମାଣ୍ଡିଆ, ଧାନ, କାନ୍ଦୁଳ ଓ ଚାଉଳ ଥିବାବେଳେ ଚାଉଳ ବସ୍ତାରେ 80,000 ଟଙ୍କା ଓ ରାସନ କାର୍ଡ଼ ମଧ୍ୟ ହାତୀ ଖାଇ ଦେଇଥିବା ସୂଚନା ଦେଇଛନ୍ତି ଚାଷୀ ନାରାୟଣ। ଆମ୍ବ ପଣସ ଗଛକୁ ପୂରା ନଷ୍ଟ କରିଛନ୍ତି ହାତୀ। ମୁଁ ଆଗକୁ ବଢ଼ିବାରେ ପ୍ରାୟ 5 ବର୍ଷ ଲାଗିଯିବ ବୋଲି କୋହଭରା ସ୍ୱରରେ କହିଛନ୍ତି ଚାଷୀ ନାରାୟଣ। ଗରିବ ଚାଷୀ ଏସବୁ ହାତୀର ଉପଦ୍ରବ ଦେଖି ଭାଙ୍ଗି ପଡ଼ିଛନ୍ତି।
ପରିଚୟ କ'ଣ ଆଜ୍ଞା?
ନାରାୟଣ ହୁଇକା।
ତ କାଲି କ'ଣ ହେଇଛି ଆଜ୍ଞା, କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା ଆଜ୍ଞା। ସବୁ ଆମ୍ବ, କଦଳୀ, ସବୁ ଧାନ, ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
ନାଇଁ। କିଛି ଜଣାଇ ନାହିଁ ଆଜ୍ଞା।
ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।